ଜୟ ଶ୍ରୀ ଜଗନ୍ନାଥ। ସଚେତନତା ଯାତ୍ରା ଆଜିକି 134 ଦିନ। ଗୋଟିଏ ଦାବି, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ନିବେଦନ, ଗୋଟିଏ ଯାତ୍ରା, ପୁରୀବାସୀଙ୍କୁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ। ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପୂରଣ ହୋଇନାହିଁ, ଏ ସଚେତନତା ଯାତ୍ରା ଚାଲୁ ରହିବ।
ପୁରୀବାସୀଙ୍କ ପାଇଁ ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଆସନ୍ତୁ ଶୁଣିବା ଆନ୍ଦୋଳନକାରୀ ଓ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ପ୍ରାୟ 34 ଦିନ ପରେ ପୁରୀ ସହର ପାଇଁ ସରକାର ନନ୍ ଅଫିସିଆଲି ରାସ୍ତା ଦେଇଛନ୍ତି, କିନ୍ତୁ ସରକାରୀ ସ୍ତରରେ ଯେପର୍ଯ୍ୟନ୍ତ ପୁରୀ ସହରବାସୀଙ୍କ ପାଇଁ ବ୍ୟବସ୍ଥା ହେଇନାହିଁ, କେବଳ ଶ୍ରୀମନ୍ଦିର ପ୍ରବେଶ ନୁହେଁ, ମହାପ୍ରଭୁଙ୍କ ଦର୍ଶନ ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ପୁରୀ ସହରବାସୀଙ୍କ ପାଇଁ ଡିକ୍ଲେୟାର ହେଇନାହିଁ ଏବଂ ଯେ ପର୍ଯ୍ୟନ୍ତ ଗୋଟେ ଲୋକଟେ ଦର୍ଶନ ପାଇଁ ଶୃଙ୍ଖଳିତ ଆଧାର କାର୍ଡ଼ ଦେଖି ଶ୍ରୀମନ୍ଦିରକୁ ଯାଇପାରିନାହିଁ, ମହାପ୍ରଭୁ ଦର୍ଶନ କରିନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ଼ ଦେଖି ଯିବା ପାଇଁ ଚେଷ୍ଟା କରିବୁ ଏବଂ ଯିବୁ, ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଡିକ୍ଲେୟାର ହେଇନାହିଁ। କାଲିଠାରୁ ମଧ୍ୟ ପ୍ରତ୍ୟେକ ଦିନ ଆମେ ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ଼ ଦେଖିକି ଯିବୁ, ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଡିକ୍ଲେୟାର ହେଇନାହିଁ ଯେ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଆଧାର କାର୍ଡ଼ ଦେଖି ଗଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟି ଦ୍ୱାର ବ୍ୟବସ୍ଥା ହେଲା। ଆମେ ଖାଲି ମନ୍ଦିର ପ୍ରବେଶ ଦାବି ନୁହେଁ, ଆମର ଜଗନ୍ନାଥ ଦର୍ଶନ ମଧ୍ୟ ଲୋକଙ୍କ ପାଇଁ ଦାବି ଅଛି। ଦୁଇଟି ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସଚେତନ ଯାତ୍ରା ଚାଲୁ ରହିବ। ଆମେ ତ ଗଲୁ, ଯଦି ଲୋକମାନେ ନ ଯିବେ ଆମକୁ ଖବର ଆସିବ ଏବଂ ସରକାରୀ ସ୍ତରରେ ଯେପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ଏଠି ଭାଣ୍ଡାମି ଚାଲିବ। ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲିବ। ନାଇଁ, ଧନ୍ୟବାଦ ନାହିଁ। ଯେପର୍ଯ୍ୟନ୍ତ ପୁରୀ ସହରବାସୀ ଧନ୍ୟବାଦ ଦେବେ, ଆମେ ମନୁ ମନ ଧନ୍ୟବାଦ ଦେବୁ। ଯେପର୍ଯ୍ୟନ୍ତ ପୁରୀ ସହରବାସୀ ବୟସ୍କ ମାଟିଏ ମହାପ୍ରଭୁ ଦର୍ଶନ ଶୃଙ୍ଖଳିତ କରିନାହିଁ, ସେ ପର୍ଯ୍ୟନ୍ତ କେହି ଧନ୍ୟବାଦର ପାତ୍ର ନୁହେଁ। ଏଇ ପ୍ରଶାସନ ସରକାର ଖାଲି ଭିଆଇପି ଆଉ ଭିଭିଆଇପି ସରକାର।
କିନ୍ତୁ ଏଇ ଇସ୍ୟୁଟିର ଦୁଇ ତିନିଟା ଦିଗ ଅଛି। ଗୋଟେ ହେଉଛି କି ଆମର ଯେଉଁ ଆଇଡେଣ୍ଟିଫିକେସନ୍ ଡକ୍ୟୁମେଣ୍ଟ କେଉଁ ଏରିଆର ରହିବ, କେତେ ରହିବ, କେତେ ଲୋକ ଯାଇପାରିବେ, ଏହାକୁ ନେଇକି ଆମେ କିଛି ପ୍ରିଲିମିନାରୀ ପ୍ଲାନିଂ କରିଛୁ। ଆଗକୁ ଏହା ଉପରେ ଖୁବ୍ ଶୀଘ୍ର ଆମେ ମାନେ ଡିସିଜନ୍ ନେବୁ ଏବଂ ସବୁ ଜିନିଷ ମ୍ୟାନେଜମେଣ୍ଟ କମିଟିରେ ବି ମଧ୍ୟ ଏଇଟା ଉପସ୍ଥାପନ ହେବ। ତାପରେ ଫାଇନାଲ୍ ଡିସିଜନ୍।
ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।